ପହଞ୍ଚୁଛି ଭୁବନେଶ୍ୱର ରାମ ମନ୍ଦିର ସାମ୍ନାରୁ ପିଲା ଚୋରି ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ମା କୋଳକୁ ଫେରିଲା ଶିଶୁ। ମୁଖ୍ୟମନ୍ତ୍ରୀଙ୍କ ଅଫିସ ପକ୍ଷରୁ ନିୟମିତ ମନିଟରିଂ କରାଯାଉଥିଲା। କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀଙ୍କୁ ଅବଗତ କରିଥିଲା ସିଏମ୍ଓ। ତ୍ୱରିତ ପଦକ୍ଷେପ ନେବା ପାଇଁ ସିଏମ୍ଓ ଦେଇଥିଲା ପରାମର୍ଶ। କଳ ବଳ କୌଶଳ ଲଗାଇ 3 ଦିନରେ ଶିଶୁକୁ ଖୋଜି ପାଇଛି ପୋଲିସ। ଶିଶୁ ଉଦ୍ଧାର ହେବା ପରେ ପୁଣି ମା କୋଳକୁ ଫେରିଛି। ଏଭଳି ଘଟଣାରେ ପୋଲିସ ତ୍ୱରିତ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ପିଲାକୁ ପାଇବା ପରେ ସେହି ମାଟି ପ୍ରଭୁ ଶ୍ରୀରାମଙ୍କ କୃପା ପାଇଁ ନତମସ୍ତକ ହୋଇଛି। ଏହା ସହିତ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କ ତତ୍ପରତା ପାଇଁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଯେତେବେଳେ ଭୁବନେଶ୍ୱର ରାମ ମନ୍ଦିର ସାମ୍ନାରୁ ପିଲା ଚୋରି ଘଟଣା ସାମ୍ନାକୁ ଆସିଥିଲା, ପରବର୍ତ୍ତୀ ସମୟରେ ପୋଲିସ ଏହାକୁ ନେଇ ଟିମ୍ ଗଠନ କରିଥିଲା, ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିଲା ଏବଂ କେମିତି ପିଲାଟିକୁ ମା କୋଳକୁ ଫେରା ଅଣାଯିବ ସେଥିପାଇଁ ପୁରା ବନ୍ଦୋବସ୍ତ କରାଯାଇଥିଲା। ଏବଂ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ପିଲାଟି ମା କୋଳକୁ ଫେରିଛି ବୋଲି କୁହାଯାଉଛି। ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଅପଡେଟ୍ ଯେ ମୁଖ୍ୟମନ୍ତ୍ରୀଙ୍କର ସିଏମ୍ଓ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଭାବେ ଏହାକୁ ମନିଟରିଂ କରୁଥିଲା, କେମିତି ପୋଲିସ ସହିତ ଯୋଗସୂତ୍ର ରଖାଯାଉଥିଲା, କେଉଁଠି କେଉଁଠି ପୋଲିସ ମୁତୟନ ହୋଇଛନ୍ତି ଏବଂ କେମିତି ଯେଉଁ ପିଲାଟି ହଜିଛି, ଶିଶୁଟି ହଜିଛି, ତାକୁ କେମିତି ମା କୋଳକୁ ଫେରାଇ ଅଣାଯିବ ପାଇଁ ମୁଖ୍ୟମନ୍ତ୍ରୀ ପୁରା ତ୍ୱରିତ ପଦକ୍ଷେପ ନେଇଥିଲେ। ତା ସହିତ ପୁରା କମିଶନରେଟ୍ ପୋଲିସ ସହିତ ଯୋଗସୂତ୍ରରେ ରହିଥିଲେ ଏବଂ ପରାମର୍ଶ ମଧ୍ୟ ଦେଇଥିଲେ ଯେ ଏଭଳି ତତ୍ପରତା ପ୍ରକାଶ କରିବାର ଆବଶ୍ୟକତା ରହୁଛି। ଯେଉଁଠି ଜଣେ ଦିବ୍ୟାଙ୍ଗ ମା ରହିଛନ୍ତି, ସେ ତାଙ୍କ ଛୁଆକୁ ଖୋଜୁଛନ୍ତି, ଆଖିରେ ଦେଖିପାରୁନାହାନ୍ତି, ସେ କ୍ଷେତ୍ରରେ ପୋଲିସ 3 ଦିନ ଭିତରେ ଅଭିଯୁକ୍ତଙ୍କୁ ଧରିଛି, ତା ସହିତ ସେ ପିଲାଟିକୁ, ଶିଶୁଟିକୁ ମା କୋଳକୁ ଫେରାଇ ଆଣିଛନ୍ତି। ତେଣୁ ବଡ଼ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ଏ ସମ୍ପର୍କରେ ଅବଗତ ହେବା ପରେ ମୁଖ୍ୟମନ୍ତ୍ରୀ ନିଜେ ପୋଲିସ ସହିତ ଯୋଗସୂତ୍ରରେ ରହିଲେ, ପୋଲିସ ସହିତ କଣ୍ଟାକ୍ଟରେ ରହିଲେ, ପୋଲିସ ସହିତ କଥାବାର୍ତ୍ତା ହେଲେ, କେତେ ପର୍ଯ୍ୟନ୍ତ ତଦନ୍ତ ଆଗକୁ ଯାଉଛି, କେଉଁ ସମୟରେ କେଉଁଠି ପହଞ୍ଚୁଛନ୍ତି, ତା ସହିତ କେଉଁ କେଉଁ ସ୍ଥାନରେ ଇଏ ଯାଞ୍ଚ ପ୍ରକ୍ରିୟା ଏବଂ ଶିଶୁକୁ ଉଦ୍ଧାର କରିବା ପାଇଁ ବା ଖୋଜିବା ପାଇଁ ପୁରା ପ୍ରକ୍ରିୟା ଚାଲିଛି, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ପୁରା ମନିଟରିଂ କରୁଥିଲେ। ଆମେ ଟିଭି ସ୍କ୍ରିନ୍ରେ ଯେଉଁ ଚିତ୍ର ରଖିଛୁ, ଶିଶୁ ଉଦ୍ଧାର ପରର ଚିତ୍ର, ଜଣେ ଦିବ୍ୟାଙ୍ଗ ମହିଳା କେମିତି ଖୁସି ହେଉଛନ୍ତି ତାଙ୍କ ଛୁଆକୁ ପାଇବା ପରେ ଏବଂ ସିସିଟିଭିରେ ଚୋରି ହୋଇଥିବା ଶିଶୁଟିର ଯେତେବେଳେ ଚିତ୍ର ସାମ୍ନାକୁ ଆସିଥିଲା, ସେତେବେଳେ ପୋଲିସ ପ୍ରଶାସନ ତତ୍ପରତା ପ୍ରକାଶ କରିଥିଲା। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ମନିଟରିଂ, ଅର୍ଥାତ୍ ଏ ପିଲା ଚୋରି ହେବା, ରାମ ମନ୍ଦିର ସାମ୍ନାରୁ ଜଣେ ଦିବ୍ୟାଙ୍ଗ ମହିଳାଙ୍କ ନିକଟରୁ ତାଙ୍କ ପିଲା ଚୋରି ହେବା, ତା ପରବର୍ତ୍ତୀ ସମୟରେ ପୋଲିସ ଏହାକୁ ଚ୍ୟାଲେଞ୍ଜ ଆକାରରେ ନେବା, ତା ସହିତ କମିଟି ଅର୍ଥାତ୍ ଟିମ୍ ଗଠନ କରିବା, ଟିମ୍ ଗଠନ କରି ତଦନ୍ତ କରିବା, ତାରି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ବା ପୋଲିସ ଅଧିକାରୀଙ୍କ ସହିତ କଥା ହେବା, ଇଏ ହେଉଛି ବଡ଼ କଥା ଯେ ମୁଖ୍ୟମନ୍ତ୍ରୀ ନିଜେ ପୋଲିସ ଅଧିକାରୀଙ୍କ ସହିତ କଥା ହେଲେ। କଥା ହେବା ସହିତ କେମିତି ପିଲାଟିକୁ ତା ମା କୋଳକୁ ଫେରାଇ ଅଣାଯିବ ସେଥିପାଇଁ ଗୁରୁତ୍ୱ ଦିଆଯାଇଥିଲା ବୋଲି କୁହାଯାଇଛି। ଏବଂ ବଡ଼ କଥା ହେଉଛି ଯେ ଭୁବନେଶ୍ୱର ରାମ ମନ୍ଦିର ସାମ୍ନାରୁ ଯେତେବେଳେ ପିଲା ଚୋରି ଘଟଣା ସାମ୍ନାକୁ ଆସିଥିଲା, ଚର୍ଚ୍ଚା ବଢ଼ିଥିଲା ଯେ କିଏ ଏହା ପଛରେ ଏବଂ ଏ ହାତ କାହାର ରହିଛି ପିଲାକୁ ଚୋରି କରିବା ପଛରେ, ତାର ସିସିଟିଭି ଫୁଟେଜ ଆସିବା ପରେ ମଧ୍ୟ ଏହାକୁ ତଦନ୍ତ ପରିସରକୁ ଭିତରକୁ ଆସିଥିଲା।
କିନ୍ତୁ ଖୁସି ନଥିଏ, ଆଉ ଯାହା ବି ପାଇଛି ବହୁତ ବହୁତ ଧନ୍ୟବାଦ। ଆଉ ଯାହା ବି ହେଉଛି ହଉ, ଆମର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପ୍ରଥମେ ଶୁଭେଚ୍ଛା ଆଉ ଶୁଭକାମନା ଆଉ ଅଶେଷ ଅଶେଷ ଧନ୍ୟବାଦ ମୁଁ ଏଇଥିରେ ପ୍ରତିଜ୍ଞା କରୁଛି। ଆଉ ବହୁତ ବହୁତ ମୁଁ ସାରା ସମସ୍ତଙ୍କ ପାଇଁ ଚିର ଉପକୃତ ହେଇ ମୁଁ ମାନେ ପୁଲିସକୁ ବି ବହୁତ ବହୁତ ଧନ୍ୟବାଦ ଦେବି ଆଉ ଶୁଭକାମନା ଶୁଭେଚ୍ଛା ଜଣେଇବି, ଯାହା ବି ସହଯୋଗରେ ହାତ ବଢ଼ିଥିବାରୁ ସେଠି ମୁଁ ବହୁତ ବହୁତ ଧନ୍ୟବାଦ।
ଇଏ ସ୍ପର୍ଶକତାର ଘଟଣା ଏବଂ ଯେତେବେଳେ ଏ କୁନି ଛୁଆଟିକୁ ଖୋଜାଯାଇଛି, ମା କୋଳକୁ ଫେରି ଆସିଛି ଶିଶୁଟି। କିନ୍ତୁ ବଡ଼ କଥା ହେଉଛି ଯେ ପୋଲିସ ଉଦ୍ଧାର କରିଛି, ପୋଲିସ ତଦନ୍ତ ଜାରି ରଖିଥିଲା, କିନ୍ତୁ ତାରି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରତିଟି ମିନିଟ୍ର ଅପଡେଟ୍ ନେଉଥିଲେ ଯେ କେତେ ପର୍ଯ୍ୟନ୍ତ ତଦନ୍ତ ଆଗକୁ ଗଲା ଏବଂ 3 ଦିନ ଭିତରେ ପୋଲିସ ସେ ପିଲାଟିକୁ ମା କୋଳକୁ ଫେରାଇ ଆଣିଛି ଏବଂ ବାଲେଶ୍ୱରରୁ ପିଲାଟିକୁ ଉଦ୍ଧାର କରାଯାଇଛି। ପରବର୍ତ୍ତୀ ସମୟରେ ତଦନ୍ତ ବର୍ତ୍ତମାନ ସମୟରେ ମଧ୍ୟ ଜାରି ରହିଛି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ଏ ସମ୍ପର୍କରେ ପୁରା ଟିକିନିଖି ଅପଡେଟ୍ ନେଉଥିଲେ କେତେ ପର୍ଯ୍ୟନ୍ତ ତଦନ୍ତ ଯାଉଛି। ମୋ ସହିତ ଯୋଡ଼ି ହେଉଛନ୍ତି ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅଜେଶ, ପିଲା ଚୋରି ହେବା ଘଟଣା, ପୋଲିସ ତଦନ୍ତ କରିବା ଘଟଣା ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଯୋଗସୂତ୍ରରେ ରହିବା, ପ୍ରତିଟି ମିନିଟ୍ର ଅପଡେଟ୍ ନେବା।
ଏଇ ରାମ ମନ୍ଦିର ପାଖରୁ ଏଇ ଯୋଉ ପିଲା ଚୋରି ଘଟଣା ସ୍ୱପ୍ନ ଦେଖିବେ ଆଲୋଡ଼ନ ସୃଷ୍ଟି କରିଥିଲା। ଅନେକ ପୂର୍ବରୁ ମଧ୍ୟ ଅନେକ ପିଲା ଚୋରି ଘଟଣା ମଧ୍ୟ ସାମ୍ନାକୁ ଆସିଛି। ସରକାରଙ୍କ ପକ୍ଷରୁ ଦେଖିବେ ଅନେକ ଅଭିଯାନ ମଧ୍ୟ ଜାରି ରହିଛି ପିଲା ଚୋରି ରୋକିବା ପାଇଁ। କିନ୍ତୁ ଏଇ ଘଟଣା ଯେତେବେଳେ ଏକ ଉଦ୍ବେଗଜନକ ସ୍ଥିତିକୁ ଆସିଲା ବା ଆଲୋଡ଼ନ ସୃଷ୍ଟି କରିଥିଲା, ଏନେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏ ଘଟଣା ଆସିବା ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ସମ୍ପୂର୍ଣ୍ଣ ହସ୍ତକ୍ଷେପ କରିଥିଲେ ଏବଂ କିଭଳି ଭାବେ ତ୍ୱରିତ ଭାବେ ଏ ଘଟଣାର ସମାଧାନ ହେବ ଏବଂ ପିଲାଟି ମିଳିବ ସେ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜ ଆଡୁ ମଧ୍ୟ ସମ୍ପୂର୍ଣ୍ଣ ପ୍ରୟାସ କରିଥିଲେ। ଯେ ଦେଖିବେ ଏଇ ଘଟଣା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ସିଧାସଳଖ ଦେଖିବେ ପୋଲିସ ପ୍ରଶାସନକୁ ମଧ୍ୟ ଅବଗତ କରିଥିଲେ। ତୁରନ୍ତ ଏ ସଂକ୍ରାନ୍ତରେ ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ଅବଗତ କରିଥିଲେ କମିଶନରେଟ ପୋଲିସର କିଭଳି ତ୍ୱରିତ ପଦକ୍ଷେପ ନେଇ ଏବଂ ଏ ଘଟଣାର ନିୟମିତ ମନିଟରିଂ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ତାପରେ ପୋଲିସ ମଧ୍ୟ ଏହାର ନିୟମିତ ମନିଟରିଂ ମଧ୍ୟ କରିଥିଲା ଏବଂ ଏହାପରେ ସମ୍ପୂର୍ଣ୍ଣ ପ୍ରଶାସନ ମଧ୍ୟ ଲାଗିଥିଲା। ସମ୍ପୂର୍ଣ୍ଣ ପୋଲିସ ତାର ଆଡମିନିଷ୍ଟ୍ରେସନ ମଧ୍ୟ ଖଟାଇ ପୋଲିସ ସମ୍ପୂର୍ଣ୍ଣ କଳ ଲଗାଇ ପିଲାଟିକୁ ବର୍ତ୍ତମାନ ଖୋଜି ପାଇବାରେ ମଧ୍ୟ ସମର୍ଥନ ହୋଇଛି। ଅର୍ଥାତ୍ ଦେଖିବେ 2 ଦିନ ଭିତରେ ଘଟଣା ଏଭଳି ଦେଖିବେ ଅନେକ ସମୟରେ ପୂର୍ବରୁ ଘଟଣା ଘଟିଛି, କିନ୍ତୁ ଏ ଘଟଣାରେ ଦୀର୍ଘ ଦିନ ମଧ୍ୟ ଲାଗି ଯାଇଥାଏ। ଏ ପିଲାଙ୍କୁ ଖୋଜିବାରେ ମଧ୍ୟ ଦୀର୍ଘ ଦିନ ଲାଗି ଯାଇଥାଏ। ଏଭଳି ମଧ୍ୟ ଅନେକ ଘଟଣା ଏଭଳି ସାମ୍ନାକୁ ଆସିଛି। କିନ୍ତୁ ହେଲେ ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜେ ଯେତେବେଳେ ସେ ସମ୍ପୂର୍ଣ୍ଣ ମନିଟର କରୁଥିଲେ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏ ଖବର ପହଞ୍ଚିଲା ପରେ ନିଜେ ପୋଲିସ ପ୍ରଶାସନ ସହିତ କଥା ହେବା, ପୋଲିସକୁ ନିର୍ଦ୍ଦେଶ ଦେବା ଏବଂ ପୋଲିସ ସମ୍ପୂର୍ଣ୍ଣ ତାର କଳବଳ ଲଗେଇବାକୁ ମଧ୍ୟ ପ୍ରଚେଷ୍ଟା କରିବା ଏବଂ ଦେଖିବେ 2 ଦିନ ଭିତରେ ୟାକୁ ମଧ୍ୟ ସଲ୍ଭ କରିବା ଏବଂ ପିଲାଟିକୁ ଖୋଜି ପାଇବା ନିଶ୍ଚିତ ଭାବେ ଗୋଟେ ବଡ ଘଟଣା, ବଡ ଉପଲବ୍ଧି କୁହାଯାଇପାରିବ ପୋଲିସ ପାଇଁ। ଏବଂ ଦେଖିବେ ଯେ ସନ୍ଦିଗ୍ଧ ଅପରାଧୀ ଯିଏ ତାକୁ ମଧ୍ୟ ଧରା ପଡିଛି ଏବଂ ପିଲାଟିକୁ ମଧ୍ୟ ଦେଖିବେ ତା ମା ପାଖକୁ ମଧ୍ୟ ଫେରେଇ ଦିଆଯାଇଛି। ତେଣୁ ଯେହେତୁ ଏଇ ଘଟଣା ପରେ ଦେଖିବେ ପୋଲିସ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେ ପିଲାଟିର ମା ମଧ୍ୟ ଧନ୍ୟବାଦ ମଧ୍ୟ ଜଣାଇଛି ଯେ ତ୍ୱରିତ ଏଭଳି ପିଲାଟିକୁ ଖୋଜି ପାଇବାରେ ପୋଲିସ ସମର୍ଥ ହୋଇଥିଲା। ଆଉ ଯୋଉ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଯେହେତୁ ପିଲାଟିକୁ ଖୋଜି ପାଇଲା, ହଠାତ୍ ଦେଖିବେ ଅଳ୍ପ ଦିନ ଭିତରେ ମିଳିପାରିଲା, ତେଣୁ ପିଲାଟିର ମା ମଧ୍ୟ ଦେଖିବେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ମଧ୍ୟ ଜଣାଇଛି। ତେଣୁ ଏଭଳି ଦେଖିବେ ଏଇ ଯୋଉ ଘଟଣା ଯେତେବେଳେ 2 ଦିନ ତଳେ ଘଟିଥିଲା ରାମ ମନ୍ଦିର ପାଖରୁ, ସମ୍ପୂର୍ଣ୍ଣ ଗୋଟେ ରାଜ୍ୟରେ ଆଲୋଡ଼ନ ମଧ୍ୟ ସୃଷ୍ଟି କରିଥିଲା ଯେ ଏଭଳି ଘଟଣା ରାଜଧାନୀର ପୁଣି ଏଭଳି ଛାତି ଉପରେ ଏଭଳି ଘଟଣା ମଧ୍ୟ ଘଟୁଛି। ଏବଂ ପରବର୍ତ୍ତୀ ମୁହୂର୍ତ୍ତ ଦିନ ପରେ ବାଲେଶ୍ୱରରୁ ପିଲାକୁ ମିଳିବା ଆଉ ପୋଲିସର ସମ୍ପୂର୍ଣ୍ଣ ଭାବେ ହସ୍ତକ୍ଷେପ।
ରାଜଧାନୀରେ ପିଲା ଚୋରି ହେବା ଘଟଣା ଯେତିକି ପୋଲିସ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ଥିଲା, ସେତିକି ରାଜ୍ୟ ସରକାର ମଧ୍ୟ ଦାୟିତ୍ୱବାନ ଥିଲେ। ତା ସହିତ ମୁଖ୍ୟମନ୍ତ୍ରୀ ପ୍ରତିଟି ମିନିଟ୍ର ଅପଡେଟ୍ ବୁଝୁଥିଲେ ଏବଂ ପୁରା ପ୍ରକ୍ରିୟା ସହିତ ଯୋଗସୂତ୍ରରେ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଯୋଡ଼ିଥିଲେ ମୋ ସହଯୋଗୀ ଅଜେଶ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆସିବା ପରବର୍ତ୍ତୀ।